କନଷ୍ଟେବଳ ଶୁଭମିତ୍ରା ମର୍ଡର କେସରେ ଆସିଲା ବଡ଼ ଅପଡେଟ୍। ଗତ ୬ ତାରିଖରେ ମର୍ଡର ପରେ ସିପି_ଅଫିସ_ପାର୍କିଂରେ ଡେଡବଡି ରଖିଥିଲା ଦୀପକ। କାର ଭିତରେ ଡେଡବଡି ରଖି ଡ୍ୟୁଟି କରିଥିଲା କିଲର ଦୀପକ। ସେ ଅପରାହ୍ନ ୩ଟାରୁ ୪ଟା ୧୫ ପର୍ଯ୍ୟନ୍ତ ପୋଲିସ ସେବା ଭବନ ପାର୍କିଂରେ ଥିଲା। ମୃତଦେହ ରଖିଥିବା କାର ମଧ୍ୟ ଥିଲା ସେଠି। ଯୋଜନା ମୁତାବକ କାର ଭିତରେ ମୃତଦେହ ପ୍ରାୟ ୧ ଘଣ୍ଟାରୁ ଊର୍ଦ୍ଧ୍ବ ସମୟ ପାର୍କିଂରେ ରହିଥିଲା। ପରେ ଅଫିସ କାମ ସାରି ମୃତଦେହକୁ କେନ୍ଦୁଝର ନେଇଥିଲା ଅଭିଯୁକ୍ତ ଦୀପକ। ଏମିତି ଏକ ସଙ୍ଗୀନ ଓ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। କିଲର କନଷ୍ଟେବଳ ଦୀପକ ରାଉତ ନିଲମ୍ବିତ। ଶୁଭମିତ୍ରା ହତ୍ୟା ଘଟଣାରେ ଗିରଫ ପରେ ନିଲମ୍ବନ କରିଛନ୍ତି ଡିସିପି। ଏନେଇ ସୂଚନା ଦେଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଦୀପକକୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କିଲର କନଷ୍ଟେବଳ ଦୀପକ ରାଉତ, ଯାହାଙ୍କୁ ନିଲମ୍ବନ କରାଯାଇଛି, ଶୁଭମିତ୍ରା ହତ୍ୟା ଘଟଣାରେ ତାଙ୍କୁ ଗିରଫ କରାଯାଇଥିଲା। ପୁରା ଘଟଣାରୁ ପର୍ଦ୍ଦା ହଟେଇଛି କମିଶନରେଟ୍ ପୋଲିସ ଏବଂ କିଭଳି ଭାବରେ ପୁରା ଘଟଣାଚକ୍ର ଥିଲା ଆପଣ ଜାଣିଲେ ଯେ ଘଟଗାଁରୁ ମୃତଦେହ ମାଟି ଖୋଳି ଉଦ୍ଧାର କରାଯାଇଥିଲା ଏବଂ ଏହାପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଥିଲା ଏବଂ ଏବେ ଧୀରେ ଧୀରେ ଗୁମର ବି ଖୋଲୁଛି। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ବି କିଭଳି ହେଲା ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ଏ ପରିପ୍ରେକ୍ଷୀରେ ତାଙ୍କୁ ନିଲମ୍ବନ କରାଯାଇଥିବାର ଖବର ବି ଆସୁଛି। ଦୀପକ ରାଉତ କିଲର କନଷ୍ଟେବଳ ନିଲମ୍ବନ କରାଯାଇଛି। ଏ ବି ସ୍ୱାଭାବିକ କଥା, କାହିଁକିନା ଏ ପୁରା ଘଟଣାରେ ଯେତେବେଳେ ସେ ହତ୍ୟାକାରୀ, ତେଣୁ ତାଙ୍କୁ ନିଲମ୍ବନ କରାଯାଇଥିବାର ଏ ଖବର। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ କିଲର ଦୀପକ ଯାହାଙ୍କୁ ଗିରଫ କରାଯାଇଛି, ଏବେ ନିଲମ୍ବନର ଖବର ବି ସାମ୍ନାକୁ ଆସିଲାଣି ଏବଂ ତା ସହିତ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ ଗୋଟିଏ ଘଣ୍ଟା କାଳ ମୃତଦେହ ଅଫିସରେ ହିଁ ରହିଥିଲା ପାର୍କିଂରେ।
ଦେଖନ୍ତୁ, ସବୁ କିଛି ସ୍କ୍ରିପ୍ଟେଡ ଥିଲା, ସବୁ କିଛି ପୂର୍ବ ପ୍ରସ୍ତୁତି ରହିଥିଲା। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ କମିଶନରଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ସେଇ କିଲର କନଷ୍ଟେବଳ ଦୀପକ ପୂର୍ବରୁ କିଭଳି ଭାବେ ମାମଲା ରଚିବ ଏବଂ ହତ୍ୟା କରିବା ପରେ ଇଏ ଘଟଣାରୁ ସବୁ ପ୍ରମାଣ ନିଭେଇ ଦେବ, ତାକୁ ନେଇକି ପୁରା ସୁଚିନ୍ତିତ ଭାବେ ଯୋଜନା କରିସାରିଥିଲା। ଇଏ ଦେଖୁଥିବେ ଯେ ଗୋଟିଏ ପଟେ ପୁରା ପ୍ଲାନିଂ କରିକି ସବୁ ଯଦି ଦେଖିବା ଯେ ପୁରା ଯୋଉ ରହିଛି ଇଏ ପାର୍କିଂ ସ୍ଥାନ, ଆମେ ଏଇଥିପାଇଁ ଦେଖାଉଛୁ ଯେ ଗତ ୬ ତାରିଖ ଦିନ ଯେତେବେଳେ ଶୁଭମିତ୍ରାଙ୍କୁ ହତ୍ୟା କରିସାରିଥିଲା, ତା ପରବର୍ତ୍ତୀ ସମୟରେ ସେ ଡେଡ୍ ବଡିକୁ କାର ଭିତରେ ରଖିବା ସହିତ ପରବର୍ତ୍ତୀ ସମୟରେ ପୁରା ଯେମିତିକି ଶୁଭମିତ୍ରା କାର ଭିତରେ ବସିଛନ୍ତି ଆଉ ଏସି ଲଗାଯାଇଛି, ତେଣୁ ସେଇଭଳି ଭାବେ ଶୁଭମିତ୍ରାଙ୍କୁ ଆଣି ଏଇଠି ଯୋଉ ରହିଛି ତାଙ୍କ ଡେଡ୍ ବଡିକୁ ଆଣି ଏଇ ପାର୍କିଂରେ କାର ରଖିବା ସହିତ ପାଖାପାଖି ୧ ଘଣ୍ଟା କାଳ ଏଠି ଗାଡି ରଖି ଅଫିସରେ କାମ କରିଥିଲା, ଯେମିତିକି କାହା ନଜର ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ସିସିଟିଭିରେ ମଧ୍ୟ ଇଏ ସବୁ ଚିତ୍ର ଆସିବ ଯେ ସିଏ ଆସିକି ଗାଡି ରଖିକି କାର୍ଯ୍ୟ କରିଛି ଏବଂ ଶୁଭମିତ୍ରା ଗାୟବ ହେବା ପଛରେ କିଛି ବି ଦୀପକର ହାତ ନାହିଁ। ଇଏ ସବୁ କିଛି ସ୍କ୍ରିପ୍ଟ କରା ସାରିଥିଲା, ସବୁ କିଛି ନାଟକ ରଚନା ସରିଥିଲା, ସବୁ କିଛି ପୂର୍ବ ପ୍ରସ୍ତୁତି ଅନୁସାରେ ଇଏ କିଲର କନଷ୍ଟେବଳ ଦୀପକ ତିଆରି କରିସାରିଥିଲା ଏଇଭଳି ଭାବେ ନାଟକ। ଆପଣ ଦେଖୁଥିବେ ଯେ ଯୋଉଠି ଚାରିଚକିଆ ଯାନ ରଖନ୍ତି, କାରଣ ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ଯୋଉ କର୍ମଚାରୀମାନେ କାମ କରନ୍ତି ସେମାନଙ୍କ ପାଇଁ ଡେଜିଗ୍ନେଟେଡ ପାର୍କିଂ ପ୍ଲେସ୍ ଅଛି, ଯୋଉଠି ତାଙ୍କର ଯାନବାହନ ରଖିବା ପାଇଁ। ପ୍ରତ୍ୟେକ ଦିନ ଭଳି ସେଦିନ ମଧ୍ୟ ସେଇ ହୋଣ୍ଡା ସିଟି କାର OD 02 R 8494କୁ ଆଣିଥିଲା ଏବଂ ଯେତେବେଳେ ଶୁଭମିତ୍ରାଙ୍କୁ ହତ୍ୟା କରିସାରିଥିଲା, ହତ୍ୟା କରିବା ପରେ ଡେଡବଡିକୁ ଆଣି ଘଣ୍ଟାଏ କାଳ ଏ ପାର୍କିଂରେ ରଖିବା ସହିତ ପରବର୍ତ୍ତୀ ସମୟରେ ଅଫିସରେ କାମ କରିଥିଲା। କାରଣ କାହାର କେମିତି ଯେମିତି ସନ୍ଦେହ ନ ହବ ତାକୁ ନେଇକି ପୂର୍ବ ପ୍ରସ୍ତୁତି ଅନୁସାରେ ପୁରା ସିସିଟିଭି କ୍ୟାମେରା ଏବଂ କର୍ମଚାରୀମାନଙ୍କର ସାମ୍ନାରେ ରହିବା ଏବଂ ଯେମିତିକି ତାକୁ କେହି ଅବିଶ୍ୱାସ କରିପାରିବେ ନାହିଁ। ଏପରିକି ସନ୍ଧ୍ୟା ସମୟରେ ଶୁଭମିତ୍ରାଙ୍କ ପରିବାର ଲୋକେ ଯେତେବେଳେ ତାଙ୍କୁ ଖୋଜାଖୋଜି କରିଥିଲେ, ଶୁଭମିତ୍ରାଙ୍କ ମାଙ୍କ ସହିତ ସେ ମଧ୍ୟ ଯାଇ ଅନ୍ୟ ଆଡ଼େ ଖୋଜାଖୋଜି କରିଥିଲେ ଏବଂ ଖୋଜାଖୋଜି କରିବା ପରେ ରାତିରେ କାର ଧରି ବାହାରି ଯାଇଥିଲେ ସିଧାସଳଖ ଭାବେ କେନ୍ଦୁଝରକୁ ଏବଂ ଯୋଉ କେନ୍ଦୁଝରରେ ଯୋଉଠି ବଡିକୁ ସମ୍ପୂର୍ଣ୍ଣ ଭାବେ ଡିସ୍ପୋଜ ଅଫ କରିବା ପାଇଁ ପୋତି ଦେଇଥିଲେ।
ତ ଏବେ ସସ୍ପେଣ୍ଡ କରାଯିବା କଥା ବି ସାମ୍ନାକୁ ଆସୁଛି, ଡିସିପି ସସ୍ପେଣ୍ଡ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଗିରଫ ହେବା ପରେ କିଲର କନଷ୍ଟେବଳ ଦୀପକକୁ ନିଲମ୍ବନ କରାଯାଇଛି। ଏ କଥାଟି ବର୍ତ୍ତମାନ ପୋଲିସ କମିଶନରଙ୍କ ସୂଚନା ଏବଂ ଡିସିପି ତାଙ୍କୁ ନିଲମ୍ବନ କରିଛନ୍ତି, କାରଣ ସର୍ଭିସ କୋଡ ଅଫ କଣ୍ଡକ୍ଟ ଅନୁସାରେ, ସର୍ଭିସ ରୁଲ ଅନୁସାରେ କୌଣସି ବ୍ୟକ୍ତି ଧର୍ତ୍ତବ୍ୟ ଅପରାଧରେ ପୋଲିସ ନିକଟରେ ଗିରଫ ହେବା ପର 48 ଘଣ୍ଟା ଭିତରେ ତାଙ୍କୁ ତାଙ୍କ ପଦବୀରୁ ନିଲମ୍ବନ କରାଯାଏ। ତେଣୁ ସର୍ଭିସ ରୁଲ ଅନୁସାରେ ଦୀପକକୁ ମଧ୍ୟ ନିଲମ୍ବନ କରାଯାଇଛି। ଏହାକୁ ନେଇକି ସୂଚନା ଦେଇଛନ୍ତି ଯେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ଦୀପକ କୋଉଭଳି ଭାବେ ଇଏ ପୁରା ନାଟକ ରଚନା କରିଥିଲା, ତାକୁ ନେଇକି ଏବେ ପୋଲିସ ଖୋଳତାଡ଼ କରୁଛି। କାରଣ ଏ ଘଟଣାରେ 3 ଜଣ ଅଭିଯୁକ୍ତକୁ ଯେତେବେଳେ ଗିରଫ କରାଯାଇଛି, ଏବେ ପୋଲିସର ସନ୍ଦେହ ପୁରା ଦୀପକର ସିରିଏଲ କିଲିଂର ଇଏ ଦିମାଗକୁ ନେଇକି, କାରଣ ପ୍ରଥମ ସ୍ତ୍ରୀଙ୍କର।
ଏ ସିରିଏଲ କିଲିଂ ବା ପୁରା ଫଣ୍ଡା କିଭଳି ଭାବରେ ଥିଲା, କ'ଣ କ'ଣ ସବୁ ନାଟକ ରଚା ଯାଇଥିଲା ଏବଂ ଶେଷରେ ହତ୍ୟା କରାଯାଇଛି। ପୂର୍ବର ଯେଉଁ ପତ୍ନୀ ଥିଲେ ଅପର୍ଣ୍ଣା, ତାଙ୍କୁ ବି କ'ଣ ହତ୍ୟା କରାଯାଇଥିଲା କି? ତମାମ ଦିଗକୁ ନେଇ ଭିନ୍ନ ଭିନ୍ନ ଦିଗ ସାମ୍ନାକୁ ଆସୁଛି। ପୋଲିସ କିଭଳି ଭାବରେ ତଦନ୍ତ କରୁଛି ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।